ଆଜି ଆମେ ବନେଇବା ଆଳୁ ମସଲା ଦିଆ ବିରି ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରି ବରା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ବିରି ନେଇଥିଲି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଏଠି ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତ ବିରିକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରୁ ଭିଜେଇକି ରଖିଥିଲି। ବିରି ଏଠି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବିରିରୁ ଏକ୍ସଟ୍ରା ପାଣିକୁ ଏଠି ମୁଁ ବାହାର କରିନେଇଛି। ବିରିକୁ ନେଇକି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ବିରିକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ବିଲକୁଲ ବି ଅଧିକା ପାଣି ଏଥିରେ ଆଡ଼୍ କରିବେ ନାହିଁ, ଯାହାଦ୍ୱାରା କି ବ୍ୟାଟରଟା ପୁରା ପତଳା ହେଇଯିବ। ପତଳା ବ୍ୟାଟର ହେଲେ ବରା ବନେଇଲେ ବହୁତ ତେଲ ପିଇଯିବ, ବିଲକୁଲ ବି ଭଲ ଲାଗିବନି। ତେଣୁକରି ଅଳ୍ପ ଟିକେ ପାଣି ଦେଇକି ଭଲସେ ବାଟି ନେବେ ଆଉ ତାପରେ ତାକୁ ଭଲସେ ପୁରା ଏମିତି ଫେଣ୍ଟି ନେବେ। ବିରି ବଟାକୁ ହାତରେ ପୁରା ଏମିତି ଭଲ କରିକି ଫେଣ୍ଟି ନେବେ। ବିରି ବଟାକୁ ଯେତେ ଭଲ କରିକି ଫେଣ୍ଟିବେ, ବିରି ବଟା ସେତେ ହାଲକା ହେବ ଆଉ ବରା ବହୁତ ବଢ଼ିଆ ଫ୍ଲଫି ବନିବ। 10 ମିନିଟ୍ ୟାକୁ ଏମିତି ଫେଣ୍ଟିଲା ପରେ ଦେଖନ୍ତୁ, ବିରି ବଟା ଏଠି କେତେ ବଢ଼ିଆ ଭାବରେ ପୁରା ଫେଣି ହେଇଯାଇଛି। ଏଇଟା କେତେ ହାଲକା ଦେଖାଯାଉଛି, କ୍ୱାଣ୍ଟିଟିରେ ମଧ୍ୟ ଅଧିକା ହେଇଯାଇଛି, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏମିତି ହାତକୁ ପୁରା ହାଲକା ଲାଗିଲେ ଜାଣିବେ ଯେ ବିରି ଏଠି ଭଲସେ ଫେଣି ହେଇଗଲା ବରା ବନେଇବା ପାଇଁ। ତାପରେ ଏଥିରେ ଆମେ 2 ଚାମଚ କଞ୍ଚା ସୁଜି ପକାଇ ନେବା, ଯେଉଁଥିରେ କି ବରା ବଢ଼ିଆ କ୍ରିସ୍ପି ବନିବ। ହାଫ୍ ଚାମଚ କଞ୍ଚା ଜିରା ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ତାପରେ ଏଥିରେ ଆମେ ଫାଳେ ପିଆଜକୁ ଏମିତି ପୁରା ଚୁନ ଚୁନ କରି କାଟିକି ଏଥିରେ ପକାଇ ନେବା। ଛୋଟ ଖଣ୍ଡେ ଅଦା ନେବା, ତାକୁ ମିନି ଚପର ଦେଇ ନେବା ଆଉ 4ରୁ 5ଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଢେର ସାରା ନେଇଯିବା ଏଥିରେ ଆମେ ଭୁର୍ସଙ୍ଗ ପତ୍ର। ଭୁର୍ସଙ୍ଗ ପତ୍ର ପକାଇଲେ ବରାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଯାହା ବି ହେଲେ ଏଥିରେ ଆଡ଼୍ କରିବେ। ସବୁ ଜିନିଷକୁ ଆମେ ଦରଦରା କରିକି ଟିକେ କୁଟି ନେବା। ଆପଣ ଚାହିଁଲେ ଆକୁ ହେମଦସ୍ତାରେ ମଧ୍ୟ ଭଲସେ ଛେଚିକି ନେଇପାରିବେ। ତ ଏଇଟାକୁ ଏବେ ନେଇକି ଆମେ ଡାଇରେକ୍ଟ ଏ ବିରି ବଟା ଦେହରେ ଦେଇନେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ଆସିବ ଆମ ବରାର। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ବର୍ତ୍ତମାନ ଏହାକୁ ଆମେ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯେଉଁଥିରେ କି ସବୁ ଜିନିଷ ଭଲସେ ସେଟ୍ ହେଇଯିବ। 10 ମିନିଟ୍ ପରେ ଆମେ କଭରକୁ ବାହାର କରିକି ଭଲ ଭାବରେ ଆକୁ ଥରେ ଆମେ ମିକ୍ସ କରିନେବା। ତ ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା ବରା ବନେଇବା ପାଇଁ। ଏବେ ଆକୁ ଆମେ ସାଇଡ଼୍ କରିନେବା। ମସଲା ବରା ପାଇଁ ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇ ଗରମ କରିନେବା ଆଉ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ପକାଇ ଟିକେ ଫୁଟେଇ ନେବା। ଏଠି ମୁଁ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇକି ଆକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଠି ଟିକେ ଭାଜି ହେଇକି ଆସିଲାଣି। ଏହି ଟାଇମ୍ରେ ଆମେ ଗୋଟିଏ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଆକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଏହି ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ ରଖି ଟିକେ ଭାଜି ନେବା, ଯେଉଁଥିରେ କି ଅଦା ରସୁଣର ର ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଆମେ ଆଳୁ ଆଡ଼୍ କରିବା। ମୁଁ ଏଠି 4ଟା ଆଳୁକୁ ସିଝେଇକି ଚକଟିକି ଏଥିରେ ଆଡ଼୍ କରୁଛି। ଏଥିରେ ଟିକେ ଲୁଣ ଦେଇକି ଚକଟି ନେଇଛି ମୁଁ। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଯେହେତୁ ମୁଁ ଲୁଣ ପକାଇଥିଲି, ମୁଁ ଏଠି ଅଳ୍ପ ଟିକେ ଲୁଣ ଖାଲି ମସଲା ଲାଗି ପକାଉଛି ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଉଛି ଆଉ ହାଫ୍ ଚାମଚ ଗରମ ମସଲା ପକାଉଛି ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଏଠି ମୁଁ ଆଡ଼୍ କରୁଛି। ଗରମ ମସଲା ଜାଗାରେ ଆପଣ ଏଠି ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏହି ସବୁ ଜିନିଷକୁ ଲୋ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆଳୁ ମସଲା ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରି ଆଉ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆଳୁ ମସଲା ପୁରା ଥଣ୍ଡା ହେଇଗଲାଣି। ଏଥିରେ ଆମେ ଛୋଟ ଛୋଟ ଟିକି ବନେଇକି ରଖିଦେବା, ଯେଉଁଥିରେ କି ଆମକୁ ଆଗକୁ ଏଇଟା ଭଲ ହେଲ୍ପଫୁଲ୍ ହେବ ବରା ବନେଇବା ପାଇଁ। ଏଠି ମୁଁ ଅଟା ଜରି ନେଇଛି ଆଉ ସେଥିରେ ଟିକେ ପାଣି ଲଗାଇ ଦେଇଛି। ପ୍ରଥମେ ଆମେ କିଛି ବ୍ୟାଟରକୁ ଦେଇନେବା, ତା ଉପରେ ଗୋଟେ ଆଳୁ ଟିକି ଦେଇନେବା, ତାପରେ ପୁଣି ଆମେ ବିରିର ବ୍ୟାଟରକୁ ଦେଇକି ହାତରେ ଆକୁ ଭଲ ଭାବରେ ଏମିତି ସେଟ୍ କରିନେବା। ଭଲ ଭାବରେ ଏହାର ମୁହଁକୁ ଭଲସେ ପୁରା ବନ୍ଦ କରିନେବେ। ତାପରେ କେୟାରଫୁଲି ନେଇକି ଗରମ ତେଲ କଢ଼େଇରେ ଦେଇନେବେ। ତେଲକୁ ମୁଁ ଏଠି ମିଡ଼ିୟମ୍ ଗରମ କରିକି ନେଇଛି। ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ବରା ମଧ୍ୟ ତିଆରି କରିନେବେ। ଆକୁ ଟିକେ ବେଶୀ ବଡ଼ କରିବେନି, ଛୋଟ ଛୋଟ କରି ବନେଇବେ, କାରଣ ଆମେ ଏଥିରେ ଆଳୁ ମସଲା ଦେଉଛେ, ଏଇଟା ବହୁତ ବଡ଼ ହେଇଯିବ। ତେଣୁକରି ଟିକେ ଛୋଟ କରିକି ବନେଇବେ। ତ କିଛି ସମୟ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ବରାକୁ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାରଣ ଏଟାରେ ଆମେ ଆଳୁ ମସଲା ଦେଇଛେ, ବରାର ସାଇଜ୍ ଟିକେ ବଡ଼ ହୋଇଯାଇଥାଏ, ତେଣୁକରି ଟିକେ ଟାଇମ୍ ଲାଗିଥାଏ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଏଠି ଆମର 2ଟା ବରା ରେଡ଼ି ହେଇଗଲା। ସେହି ସେମ୍ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକ ବନେଇ ନେବା। ବରା ବନେଇବା ପୂର୍ବରୁ ସବୁବେଳେ ପାଣି ହାତ ହେବେ ଆଉ ଜରିରେ ମଧ୍ୟ ପାଣି ଲଗାଇ ନେବେ, ଯେଉଁଥିରେ କି ବ୍ୟାଟରଟା ବିଲକୁଲ ବି ଲାଗିବନି, ଆରାମସେ ଛାଡ଼ିଯିବ। ଯେହେତୁ ଆମେ ଉପରେ ଆଉ ତଳେ ବରାର ବ୍ୟାଟର ଦେଉଛେ ଆଉ ମଝିରେ ଆଳୁ ମସଲା ଦେଉଛେ, ତେଣୁକରି ଏ ବରା ବହୁତ ସାଇଜ୍ରେ ବଡ଼ ହୋଇଥାଏ ଆଉ ଫ୍ରାଏ ହେବା ପାଇଁ ମଧ୍ୟ ଟିକେ ଟାଇମ୍ ଅଧିକା ଲାଗିଥାଏ। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ବରା ମଧ୍ୟ ବନେଇ ନେବା। ଯେତେ ଥର ବରା ତିଆରି କରିବେ, ସେତେ ଥର ପାଣି ହାତ ହେବେ, ଯାହାଦ୍ୱାରା କି ବରା ବନେଇବା ପାଇଁ ବହୁତ ଇଜି ହେବ। କେଉଁଠି ବି ଟିକେ ବ୍ୟାଟର ଲାଗିବନି ଆଉ ଜରିରୁ ମଧ୍ୟ ଆରାମସେ ଛାଡ଼ି ଆସିବ।
ଏହି ବରାକୁ ମଧ୍ୟ ଆମେ ସେହି ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ। ଯଦି ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ଉପରୁ ପୁରା ପୋଡ଼ିଯିବ ଆଉ ଭିତରଟା ପୁରା କଞ୍ଚା ରହିଯିବ। ତେଣୁ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଉପରୁ ଆଉ ଭିତରୁ ଦୁଇ ପଟରୁ ଭଲସେ ବରା କୁକ୍ ହେଇକି ଫ୍ରାଏ ହେଇଯିବ। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ତିଆରି କରିକି ଦେଖାଉଛି। ଦେଖନ୍ତୁ, ହାତରେ ଟିକେ ପାଣି ଲଗେଇଦେବେ, ତାପରେ ହାତ ପାପୁଲିରେ କିଛି ବିରିର ବ୍ୟାଟରକୁ ଦେଇନେବେ, ତା ଉପରେ ଆଳୁ ଟିକି ଦେଇନେବେ ଆଉ ସେହି ସେମ୍ ପ୍ରୋସେସ୍ରେ ତା ଉପରେ ଆଉ ଗୋଟେ ଲେୟାର ବ୍ୟାଟର ଦେଇନେବେ। ଏହାର ମୁହଁକୁ ପୁରା ଭଲସେ ଏମିତି ଚାରିପଟରୁ ବନ୍ଦ କରିନେବେ। ତାପରେ ୟାକୁ ତେଲ କଢ଼େଇରେ ଛାଡ଼ି ନେବେ। ମୁଁ ଅଟା ଜରି ଏଠି ୟୁଜ୍ କରିଥିଲି। ଆପଣ ଚାହିଁଲେ ଏଠି ତେଲ ଜରି ନହେଲେ କ୍ଷୀର କିମ୍ବା ଦହିର ଜରି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବରା ମଧ୍ୟ ବନେଇକି ଦେଖେଇଦେଲି, ଯେଉଁଥିରେ କି ଏ ଦୁଇଟା ପ୍ରୋସେସ୍ରେ ଯେଉଁ ପ୍ରୋସେସ୍ଟା ଆପଣଙ୍କୁ ଇଜି ହେବ, ସେଇ ପ୍ରୋସେସ୍ରେ ଆପଣ ତିଆରି କରିପାରିବେ, ଜରି ଦ୍ୱାରା ହେଉ କିମ୍ବା ଏ ହାତ ପାପୁଲି ମାଧ୍ୟମରେ ହେଉ। ଏହି ବରାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବେ। ଆଉ କେମିତି ଏପଟ ସେପଟ କରୁଥିବେ, କାରଣ ଦୁଇ ପଟ ସାଇଡ଼୍ଟା ଆରାମସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଆମର ଆଉ ଦୁଇଟା ବରା ମଧ୍ୟ ରେଡ଼ି ହେଇଗଲା। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠି ଆପଣଙ୍କୁ ଆଉ ଦୁଇଟା ବରା ମଧ୍ୟ ତିଆରି କରିକି ଦେଖାଉଛି, ଯେଉଁଥିରେ କି ଆପଣମାନଙ୍କୁ ବରା ତିଆରି କରିବାକୁ ବହୁତ ଇଜି ହେବ। ଭଲସେ ଏହାର ମୁହଁକୁ ପୁରା ସବୁ ସାଇଡ଼୍ରୁ ବନ୍ଦ କରିଥାଏ। ଟିକେ ଯଦି ଫାଙ୍କା ରହିଯିବ କେଉଁଠୁ, ତାହେଲେ ମସଲାଟା ବାହାରି ଆସିବ ଆଉ ବରା ବହୁତ ତେଲ ପିଇଯିବ। ତେଣୁ କରିକି ଭଲସେ ଆର ମୁହଁକୁ ଚାରିପଟରୁ ପୁରା ବନ୍ଦ କରିନେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ। ଚେଷ୍ଟା କରିବେ ବରାର ସାଇଜ୍କୁ ଟିକେ ଛୋଟ କରିବା ନେଇକି କମ୍ କମ୍ ବ୍ୟାଟର ନେବେ। ବେଶୀ ବ୍ୟାଟର ଦେଇ କଲେ ବରା ଫୁଲିଗଲେ ବହୁତ ବଡ଼ ବଡ଼ ସାଇଜ୍ ହେଇଯିବ ଆଉ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ଆମର ସବୁ ମସଲା ବରା ରେଡ଼ି ହେଇଗଲା ଖାଇବା ପାଇଁ। ତ ଏହାକୁ ଆପଣ ଗରମ ଗରମ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।